ତ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହେଲା ସୂଚନା, ସୁବ୍ରତ ରାୟଙ୍କ ମୃତ୍ୟୁର ମାସକ ପରେ ସାହାରା ନିବେଶକଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ତ ବଡ଼ ଅପଡେଟ୍ କ'ଣ ମୁଁ ଆପଣମାନଙ୍କୁ ଜଣେଇବି, ତା ସହିତ ଆପଣମାନଙ୍କୁ ରିସବମିସନ୍ କେମିତି କରିବେ ତାହାର ମଧ୍ୟ ଅପଡେଟ୍ ଦେବି। ତା ଭିତରେ ଆପଣମାନଙ୍କୁ କହିବି ଆପଣମାନଙ୍କୁ ପଇସା କେବେ ମିଳିବ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିବେ। ଦେଖନ୍ତୁ, ଆପଣମାନଙ୍କୁ କହି ରଖୁ, ଯେତେବେଳେ ସାହାରା ଗ୍ରୁପରେ ଦେଶର ବା ଲକ୍ଷ ଲକ୍ଷ ଲୋକ ଆପଣମାନେ ଯେତେବେଳେ ଡିପୋଜିଟ୍ କରିଛନ୍ତି, ଯେତେବେଳେ 2000 ଏଇ ଯେଉଁ ଗତ 14 ତାରିଖରେ ଯେତେବେଳେ ସାହାରା ଗ୍ରୁପର ପ୍ରତିଷ୍ଠାତା ସୁବ୍ରତ ରାୟଙ୍କ ଚାଲିଗଲେ, ବିୟୋଗ ହେଲା ପରେ, ତ ଆପଣମାନେ ଯେଉଁ ଆପଣମାନେ ଥିବେ, ଯେଉଁମାନେ ନିବେଶ କରିଛନ୍ତି ସାହାରା ଇଣ୍ଡିଆ ଗ୍ରୁପରେ ପଇସା, ତ ଆପଣମାନଙ୍କ ମନରେ ଚିନ୍ତା ଥିବ ଯେ ଆପଣମାନଙ୍କୁ ପଇସା କେବେ ମିଳିବ। ତ ସେଥିପାଇଁ ସରକାର ନିଶ୍ଚିତ ଭାବରେ ଅପଡ଼େଟ୍ କରିଛନ୍ତି। କ'ଣ ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତେବେ ନିଜ ନିଜର ଅର୍ଥ ଜମା ଫେରି ପାଇବା ପାଇଁ ଯେଉଁ ଫେରି ପାଇବା ପାଇଁ ଯେଉଁ ଆଶା କରିଥିଲେ ଲକ୍ଷ ଲକ୍ଷ ନିବେଶକ, ସେଥିରେ ସରକାର କହିଛନ୍ତି ଯେକୌଣସି, ଦେଖନ୍ତୁ, ଯଦି ପ୍ରତିଷ୍ଠାତା ଜଣେ ମରିଯାଉଛନ୍ତି ବା ବିୟୋଗ ହେଇଯାଉଛି, ତ ସେଥିମଧ୍ୟରେ ଆପଣ ତାଙ୍କର ଯେଉଁ ଯାଞ୍ଚ ପ୍ରକ୍ରିୟା ରହିଛି ତାକୁ ମଧ୍ୟ ବନ୍ଦ କରାଯିବ ନାହିଁ। କିନ୍ତୁ ଆପଣମାନଙ୍କୁ ଯାଞ୍ଚ ହେଉଛି, ଯାଞ୍ଚ ହେଲା ପରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ପଇସା ଗୁଡ଼ିକ ମିଳିବ। ତେବେ ଯେଉଁ କାର୍ଯ୍ୟ 2018ରେ ସାହାରା ଗ୍ରୁପର ଯେତେବେଳେ ତିନୋଟି କମ୍ପାନୀର ଯାଞ୍ଚ ପ୍ରକ୍ରିୟା ଦିଆଗଲା, ତ ଏସ୍ଏଫ୍ଆଇଓକୁ ଯେତେବେଳେ ଦିଆଯାଇଥିଲା, ତ କମ୍ପାନୀ ଆଇନ ଅନୁଯାୟୀ କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ପରେ ଯାଞ୍ଚ କାର୍ଯ୍ୟ ବାଧାପ୍ରାପ୍ତ ହେବ ନାହିଁ। ତ ଆପଣମାନେ ସମସ୍ତେ ବି ଜାଣିଛନ୍ତି, କିନ୍ତୁ ଆପଣମାନଙ୍କ ମନରେ ଗୋଟେ ଡାଉଟ୍ ଥିବ ଯେ କି ପଇସା ମିଳିବ କି ନାହିଁ। ଦେଖନ୍ତୁ, ଯେଉଁ ଗତ 2020 ମସିହା ଅକ୍ଟୋବର ମାସର 27 ତାରିଖରେ ତ ଅନ୍ୟ ଛଅଟି କମ୍ପାନୀ ବିରୁଦ୍ଧରେ ଯାଞ୍ଚ ଆଦେଶ ଦିଆଯାଇଥିଲା। ତ ସେଇ କମ୍ପାନୀ ଗୁଡ଼ିକ ଆପଣମାନେ ସମସ୍ତେ ଜାଣିଛନ୍ତି: King MB City Developers Corporation Limited, Sahara India Commercial Corporation Limited, Sahara Prime City Limited, Sahara India Financial Corporation Limited ଓ ସାହାରା India Real Estate Corporation Limited. ତ ଏମିତି ଛଅଟି ଯେଉଁ କମ୍ପାନୀ ଗୁଡ଼ିକ ଥିଲା, ତାଙ୍କୁ ବା ଯାଞ୍ଚ ପ୍ରକ୍ରିୟା ଚାଲିଛି। କିନ୍ତୁ ତାଙ୍କ ପ୍ରତିଷ୍ଠାତା ଯେତେବେଳେ ବିୟୋଗ ହେଇଯାଇଛି, ତ ତାଙ୍କ ପରେ ମଧ୍ୟ ବିୟୋଗ ହେଲା ପରେ ମଧ୍ୟ କୌଣସି ଯାଞ୍ଚ ପ୍ରକ୍ରିୟାରେ ବାଧାପ୍ରାପ୍ତ ହେବ ନାହିଁ। ତେବେ ଚାଲନ୍ତୁ, ଅପଡ଼େଟ୍ ଆପଣମାନେ ଜାଣିପାରିଲେ ଯେ କି ଜଣେ ଯଦି ପ୍ରତିଷ୍ଠାତା ଯେତେବେଳେ ସାହାରା ଗ୍ରୁପର ବିୟୋଗ ହେଇଯାଇଛି, ତ ତାପରେ ମଧ୍ୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେଉଛି। ତ ଆପଣମାନେ ନିଶ୍ଚିତ ଭାବରେ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ପଇସା ମିଳିବ। କିନ୍ତୁ କେବେ ମିଳିବ ମୁଁ ଆପଣମାନଙ୍କୁ କହିଦେଉଛି। ତେବେ ଚାଲନ୍ତୁ ଜାଣିବା ରିସବମିସନ୍ ଆପଣମାନେ କେମିତି କରିବେ। ଦେଖନ୍ତୁ, ପ୍ରଥମେ ଆପଣମାନେ ଗୁଗଲରେ ସର୍ଚ୍ଚ କରିବେ ଯେ କି ସାହାରା। ଦେଖନ୍ତୁ, ଗୁଗଲରେ ଆପଣମାନେ ଓପନ୍ କରିବେ ସାହାରା ରିସବମିସନ୍। ଦେଖନ୍ତୁ, ରି SUB ଲେଖିଦେବେ, ସାହାରା ରିସବମିସନ୍ ପୋର୍ଟାଲ, ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ଏଇ ଯେଉଁ ପ୍ରଥମ ଆସିବ ଦେଖୁ, Central Register of Cooperative Society CRCS resubmission portal। ତ ଏଇ ଯେଉଁ ପ୍ରଥମ ଅପସନ୍ରେ ଆପଣମାନେ ହିଁ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ତ ଏଇଟାକୁ ଆପଣମାନେ "Welcome to the resubmission portal"। ତ ଏଇ ରିସବମିସନ୍ ପୋର୍ଟାଲ ଆପଣମାନେ ସବୁକିଛି ବୁଝିପାରିବେ। ତ ପଢ଼ିକି ଆପଣମାନେ ରିସବମିସନ୍ ଡିଟେଲ୍ସ ଆପଣମାନଙ୍କୁ କି କ'ଣ ସବୁ କରିବାକୁ ପଡ଼ିବ ସବୁ ଦେଖାଯାଇଛି। ତ ଆପଣମାନେ ସବୁକିଛି ବୁଝିପାରିବେ। କିନ୍ତୁ ଦେଖନ୍ତୁ, ଏଇଠି ପ୍ରଥମରୁ ହିଁ 45 ଦିନରେ ମିଳିବ ବୋଲି ଆପଣମାନଙ୍କୁ ଘୋଷଣା ହେଇଛି। କିନ୍ତୁ 45 ଦିନ ଆଜି ଅନେକ ଦିନ ହେଲାଣି, କିନ୍ତୁ ଆପଣମାନଙ୍କୁ ଟଙ୍କାଟେ ବି ମିଳିନାହିଁ। ତ ସମସ୍ତେ ଆପଣମାନେ ବ୍ୟସ୍ତ ହେଉଛନ୍ତି। ଦେଖନ୍ତୁ, ପ୍ରଥମେ ଏଇଟାକୁ ଆପଣମାନେ ପଢ଼ିକି ତାପରେ ଯେଉଁ ଛକି ଚିହ୍ନଟି ଅଛି, ତ ସେଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ତ ଏଇ ଯେଉଁ ରିସବମିସନ୍ ଲଗଇନ୍ ଅଛି, ସେ ଲଗଇନ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ claim request number, CRN number, ଯେଉଁ ପ୍ରଥମ ଅପସନ୍ଟି ଆସି ଯେଉଁ ଆପଣମାନେ ରିସବମିସନ୍ କରିଥିଲେ, ତ ଯେତେବେଳେ ଆପଣମାନେ ରିସବମିସନ୍ ବା ସରି, ଯେତେବେଳେ ପୋର୍ଟାଲରେ ଆପଣମାନେ ଲଗ୍ଇନ୍ କରିଥିଲେ, ତ ସେଇଠି ଏଣ୍ଟର CRN ନମ୍ବରଟି ଦେବେ। CRN ନମ୍ବରଟି ଦେଇସାରିଲା ପରେ ଏଣ୍ଟର କ୍ୟାପଚାଟି ଦେଲା ପରେ ଭ୍ୟାଲିଡେଟ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଭ୍ୟାଲିଡେଟ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ରିସବମିସନ୍ ଆଉ ଥରେ କରିପାରିବେ। ତାପରେ ଏଇଠି ଆପଣମାନେ ରିସବମିସନ୍ର ସବୁକିଛି ଡିଟେଲ୍ସ ପଢ଼ିପାରିବେ। ପଢ଼ିକି ଆପଣମାନେ ସବୁକିଛି ରିସବମିସନ୍ ଆଉ ଥରେ କରନ୍ତୁ। ଦେଖନ୍ତୁ, ଯେଉଁମାନେ ରିସବମିସନ୍ କରିନାହାନ୍ତି, ତ ରିସବମିସନ୍ କରାଇ ଦିଅନ୍ତୁ। ଯେଉଁମାନେ କରିଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ବା ଆପଣମାନେ ଅପେକ୍ଷା କରନ୍ତୁ, କିନ୍ତୁ ନିଶ୍ଚିତ ଭାବରେ ମିଳିବ। କିନ୍ତୁ କେବେ ମିଳିବ ତା'ର ଅପଡ଼େଟ୍ ମୁଁ ଆପଣମାନଙ୍କୁ ଖୁବ୍ ଶୀଘ୍ର ଦେଇଦେବି ନେକ୍ସଟ ଭିଡ଼ିଓରେ। ତ ଆପଣମାନେ ଏଇଟା ଥିଲା ଆଜିକାର ଅପଡ଼େଟ୍। ତ ଆପଣମାନଙ୍କୁ ଯଦି ଭଲ ଲାଗିଲା, ଟିକେ ଲାଇକ୍ କରନ୍ତୁ। ଆଉ ଯଦି କିଛି ସମସ୍ୟା ଥାଏ ସାହାରା ରିଫଣ୍ଡ ବିଷୟ ଜାଣିବା ପାଇଁ, ତେବେ କମେଣ୍ଟ ମାଧ୍ୟମରେ ଆପଣମାନେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇଦେବି।